ଜାତୀୟ ଗଣମାଧ୍ୟମରେ ଓଡ଼ିଆ ହିରୋ ସବ୍ୟସାଚୀଙ୍କ ଏବେ ଚର୍ଚ୍ଚା। କରୋନା ମହାମାରୀ ସମୟରେ ବହୁ ଲୋକ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ବଲିଉଡ ଅଭିନେତା ସୋନୁ ସୁଦ ଓ ଓଡ଼ିଆ ହିରୋ ସବ୍ୟସାଚୀ ଏବେ ସାମାଜିକ ଏବଂ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ। ଲଗାତାର ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ଏ ଦୁଇ ଜଣ ଦେଶରେ ଏକ ବାସ୍ତବ ହିରୋର ଚରିତ୍ର ପ୍ରତିଫଳନ କରିଛନ୍ତି। ଲକଡାଉନ ଆରମ୍ଭରୁ ସବ୍ୟସାଚୀ ନିଜ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଲୋକଙ୍କୁ କିଛି କିଛି ସାହାଯ୍ୟ କରିବେ ବୋଲି ଅଣ୍ଟା ଭିଡ଼ିଥିବା ବେଳେ ଧୀରେ ଧୀରେ ସେ ଏହି ଦିଗରେ ଅଗ୍ରସର ହୋଇଥିଲେ। କୌଣସି ଆତ୍ମପ୍ରଚାର ବିନା ସେ ଚୁପଚାପ ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ କେବେ ଆର୍ଥିକ ସହଯୋଗ ତ ଆଉ କେବେ ସେମାନଙ୍କ ମନୋବଳ ବଢ଼ାଇବାରେ ଲାଗିଥିଲେ। ପରେ ସେ ଶ୍ରମିକଙ୍କ ଦୁଃଖ ବୁଝି ସେମାନଙ୍କୁ କିଭଳି ଓଡ଼ିଶାକୁ ଫେରାଇ ଆଣିହେବ ସେ ନେଇ ଚିନ୍ତା କରିଥିଲେ। ବସ୍ ଓ ଟ୍ରେନ୍ ଆଦି ମାଧ୍ୟମରେ ଏଯାଏଁ ସେ ଶହ ଶହ ଶ୍ରମିକଙ୍କୁ ଆଣିସାରିଛନ୍ତି। କାମ ବଢ଼ିବା ସହ ଧୀରେ ଧୀରେ ସେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଥିଲେ। ଏବେ ଦେଶ ସାରା ତାଙ୍କର ହିଁ ଚର୍ଚ୍ଚା। ଏବେ ଜାତୀୟ ଗଣମାଧ୍ୟମରେ ସବ୍ୟସାଚୀ ଓଡ଼ିଶାର ସୋନୁ ସୁଦ ନାମରେ ବେଶ୍ ପରିଚିତ। ପ୍ରଥମେ ସେ ରାଜସ୍ଥାନରେ ଫସି ରହିଥିବା କିଛି ଛାତ୍ରଙ୍କୁ ଓଡ଼ିଶା ଫେରିବାରେ ସହଯୋଗ କରିଥିଲେ। ଏହାପରେ ସେ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲେ, ଯାହାଦ୍ୱାରା ଶ୍ରମିକମାନେ ତାଙ୍କୁ ଯୋଗାଯୋଗ କରିଥିଲେ ଓ ସବ୍ୟ ସେମାନଙ୍କୁ ଘରକୁ ଫେରାଇବାରେ ସହଯୋଗ କରିଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ କମେଣ୍ଟ ଜରିଆରେ ଲେଖନ୍ତୁ। ଠିକ୍ ଏମିତି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା।